ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ସୋର ବ୍ଲକର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ନ କରି 108 ଆମ୍ବୁଲାନ୍ସ ଫେରାଇ ଦେଲେ ସିକ୍ୟୁରିଟି ଏବଂ ଡାକ୍ତର। ଗୁରୁତର ରୋଗୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରୋଗୀଙ୍କର ପ୍ରଶ୍ନ, ଡାକ୍ତରଖାନା କାହା ପାଇଁ? ଆଜି ସନ୍ଧ୍ୟାରେ ସୋର ବ୍ଲକର ଅନନ୍ତପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ଏକ ଗଣ୍ଡଗୋଳ ଘଟଣାରେ 7 ଜଣ ଛୋଟ ପିଲା ଓ 8 ଜଣ ମହିଳାଙ୍କୁ ନେଇ ନିକଟସ୍ଥ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଜଣେ ସୁରକ୍ଷାକର୍ମୀ ସନ୍ଧ୍ୟା ପରେ ଏଠାକୁ ରୋଗୀ ଆଣିବା ମନା ବୋଲି କହି ଦୁର୍ବ୍ୟବହାର କରି ଫେରାଇ ଦେଇଥିଲେ। ପରେ ସୋର ଡାକ୍ତରଖାନା ପହଞ୍ଚି ଚିକିତ୍ସା ହେବା ସହିତ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା।
ମୋ ନାଁ ରୁନୁ ମଲ୍ଲିକ, ଘର ପୁରୁଷୋତ୍ତମପୁର। ଆମକୁ ମୋ ଦେଢ଼ଶୁର ମୋତେ ମାରିକିରି ଟଣା ଘୋଷରା କରି ମୋ ଇଜ୍ଜତ ନେବ ବୋଲି ମୋତେ ଟଣା ଘୋଷରା କରିଥିଲା। ମୋ ସ୍ୱାମୀ, ମୋ ଦେଢ଼ଶୁର ଥିଲେନି। ଆଇଲା ପରେ ମୋ ସ୍ୱାମୀ, ମୋ ଦେଢ଼ଶୁର ମୁଣ୍ଡ ମାରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। ମୋ ଶାଶୁ ପୁରା ପୁରା ସିରିୟସ୍ ହେଇକିରି ପଡ଼ିଛି, ବାଲେଶ୍ୱର ରିପୋର୍ଟ କରିଦେଇଛନ୍ତି। ଆମେ ଅନ୍ତପୁର ମେଡ଼ିକାଲକୁ ଗନୁ, ଆମ୍ବୁଲାନ୍ସରେ ଆଇନୁ। ଆଉ ଅନ୍ତପୁର ମେଡ଼ିକାଲରେ ଆମକୁ ଟିକେଟ୍ ଦେଲେନି କି ନାଇତି ଦେଲେନି। କହିଲେ ତମ ସୋରକୁ ପଳାଅ। କହିଲେ ତମ ଲୋକ ଯାଇଛନ୍ତି ସୋରକୁ, ତମ ସୋରକୁ ଯାଅ। କହିଲେ ତମ ଲୋକ ସୋରରେ ଅଛନ୍ତି ମାନେ ତମ ସୋରକୁ ଯାଅ। ନା କିଛି ଟିକେଟ୍ ବି କରିନାହାନ୍ତି। ଆମ୍ବୁଲାନ୍ସ ବି ଆମକୁ ଆଣିଲେ ନାହିଁ। ଆମେ ଗାଡ଼ି ରିଜର୍ଭ କରିକି ଆଇନୁ। କହିଲେ ଏଠି ଏଲାଉ ନାହିଁ ତମର।
ନା, ବଳରାମ ବାରିକ, ରାମପୁର ସୋର ଆମ ଘର। 108ର ପାଇଲଟ ଅଛି। ଫୋନ୍ ଆସିଥିଲା ଆମର ପୁରୁଷୋତ୍ତମପୁର ଗାଁ, ଅନନ୍ତପୁର ପଞ୍ଚାୟତ, ସେଠି ପିଟାମରା କେସ୍ ପାଇଁ ଆସିଥିଲା, ଫୋନ୍ ଆସିଥିଲା। ଆମେ ଯାଇଥିଲୁ ପେସେଣ୍ଟ ଉଠେଇବାକୁ। ସେଠି ଛୋଟ ଛୁଆ 7 ଜଣ ଏବଂ ଲେଡ଼ିଜ୍ 8 ଜଣ, 15 ଜଣ ହେବେ, ଆମ ଗାଡ଼ିରୁ ଉଠିଥିଲେ। ସେଠୁ ଫାଣ୍ଡି ଷ୍ଟାଫ୍ କହିଲେ ନେଇଯାଅ, ଛୋଟ ପିଲା ଅଛନ୍ତି, ପାଖ ହସ୍ପିଟାଲରେ ଛାଡ଼ିଦେବ। ତେଣୁକରି ଆମେ ଆଣିଥିଲୁ, ଅନ୍ତପୁର ହସ୍ପିଟାଲରେ ପେସେଣ୍ଟ ଛାଡ଼ୁଥିଲୁ। ସେଠି ଡକ୍ଟର ରିସିଭ୍ କଲେନି ଆଉ ସିକ୍ୟୁରିଟି ଆମକୁ ପିଟାମରା କଲେ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।